Welcome friends. ସରଳ କର, ଇଂଲିଶରେ ଯେଉଁଟା ବଦମାସ ରୁଲ୍, ସେଇଟା ଆମ ଓଡ଼ିଆରେ ବ ର ହ ଗୁ ମି ଫେ। ତା'ର ନିୟମ ବିଷୟରେ ମୁଁ ଆପଣଙ୍କୁ କହିଛି। ସରଳୀକରଣ, ସରଳ କର। ଆମେ ଚାରୋଟି କୋଶ୍ଚିନ୍ ଆଜି ଆମେ ନେଇଛେ, ତା'ର ସମାଧାନ କରିବା। ଆପଣମାନେ ଏଇ ଚ୍ୟାନେଲରେ ପାର୍ଟ 1 ଆଉ ପାର୍ଟ 3 ଦେଖନ୍ତୁ। ମୁଁ ସରଳ କର ନିୟମ ବିଷୟରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ କହିସାରିଛି ଆଉ କେତୋଟି କୋଶ୍ଚିନ୍ର ସମାଧାନ ମଧ୍ୟ ମୁଁ କରିସାରିଛି। ଆଜି ଆମେ ଚାରୋଟି କୋଶ୍ଚିନ୍ ନେଇଛେ, ତାକୁ ଆମେ ସମାଧାନ କରିବା। ପ୍ରଥମ ପ୍ରଶ୍ନଟି କ'ଣ ଦେଖନ୍ତୁ ଆପଣମାନେ। ପ୍ରଥମ ପ୍ରଶ୍ନଟି ହେଲା କ'ଣ? 10 ମିଶାଣ 12 କୋଶ୍ଚିନ୍ ହେଲା 10 ମିଶାଣ 12 ହରଣ ବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀ ଆରମ୍ଭ, 7 ଫେଡ଼ାଣ 4। ଏଇଟା ଆମର ପ୍ରଶ୍ନ ଅଛି। ଆମେ ତାକୁ କେମିତି ସମାଧାନ କରିବା ନା, ଆମର ନିୟମ ଅଛି କ'ଣ? ଆଗେ ବନ୍ଧନୀ କାମ ସାରିବା, ବ୍ରାକେଟ୍ କାମଟା ସାରିବା। ଇଂଲିଶରେ ହେଲା ବ୍ରାକେଟ୍, ଓଡ଼ିଆରେ ହେଲା ବନ୍ଧନୀ। ତାହେଲେ ବ୍ରାକେଟ୍ କାମଟା ଆମେ ସାରିବା। ବ୍ରାକେଟ୍ କାମଟା ସାରିବା ଆମେ ପ୍ରଥମେ। ତାହେଲେ ଆଗରୁ ଆମେ ଥିଲା 10 ମିଶାଣ 10 ମିଶାଣ 12 ଲେଖିଦେଲେ। 10 ମିଶାଣ 12 ଲେଖିଲେ, ହରଣ 7ରୁ 4 ଗଲେ କେତେ ରହିଲା ଦେଖନ୍ତୁ। 7ରୁ 4 ଗଲେ 3। ତାହେଲେ ବ୍ରାକେଟ୍ କାମ ସାରିଦେଲେ, ବନ୍ଧନୀ କାମ ସାରିଲେ। ତାପରେ ଆସିବା ଆମେ କ'ଣ? ବ ର ହ, ହରଣ କାମ ରହିଲା। ତାହେଲେ ହରଣ କାମଟି ଆଗେ ସାରିବା। ତାହେଲେ 10 ମିଶାଣ 12, 12 12 3 କାମ, 3 ହରିଦେଲେ କେତେ ହେଲା? 4 ହେଲା। ତାହେଲେ ଆମେ ଏଇ 12କୁ 3ରେ ହରିକି ଏଠି ଉତ୍ତର ଲେଖିଦେବା। ଏଠି ଲେଖିବା ତାର ଯୋଗଫଳ, ଫଳ କେତେ ହେଲା, ଭାଗଫଳ କେତେ ହେଲା? 4। ହଁ, ତାହେଲେ 12 3 ହରିଲେ 4 ହେଲା ଯୋଗଫଳ, ସରି, ଭାଗଫଳ। ତାହେଲେ ଉତ୍ତର ଆମର କେତେ ହେଲା ଦେଖନ୍ତୁ। 10 ମିଶାଣ 4 ସମାନ ହେଲା 14 ହେଲା ଉତ୍ତର। ସାଙ୍ଗମାନେ ବୁଝିପାରିଲେ ନା? ଏଥର ସହଜ ଉପାୟରେ ହେଇପାରୁଛି କି ନାହିଁ? ଆଉ ଥରେ ମୁଁ କହିଦେଉଛି ଆପଣମାନଙ୍କୁ। 10 ମିଶାଣ 12 ହରଣ 7 ଫେଡ଼ାଣ 4 ଆମର ଚନ୍ଦ୍ରବନ୍ଧନୀ ମଧ୍ୟରେ ଅଛି। ତେଣୁ ଆମର ସୂତ୍ର ଅନୁସାରେ, ନିୟମ ଅନୁସାରେ ଆମେ ବନ୍ଧନୀ କାମଟି ଆଗ କଲେ। 7 ଫେଡ଼ାଣ 4 ହେଲେ 3 ହେଲା ଏଠି ହେଲା। ଆଗରୁ ଯାହା ଥିଲା ଏଇଟା ସେଇଆ ଲେଖିଲେ। ତାପରେ କ'ଣ କରିବା? ପୁଣି ନେକ୍ସଟ ଷ୍ଟେପ୍ ହେଲା କ'ଣ? ହରଣ କାମଟି ଆମେ ସାରିବା। ତାହେଲେ 12ରୁ 3, 12ରେ 3 ହରିଲେ କେତେ ହେଲା? 4। ତାହେଲେ 10 ମିଶାଣ 4 ସମାନ ହେଲା 14 ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ସେ ଦେଖନ୍ତୁ ଆପଣ। ଏଇଟା ପ୍ରଥମ ପ୍ରଶ୍ନର ଉତ୍ତର ହେଲା, ସରିଗଲା, ସମାଧାନ ସରିଗଲା। ତାପରେ ଦ୍ୱିତୀୟଟି କ'ଣ ଲେଖା ହେଇଛି ଦେଖନ୍ତୁ। ଦ୍ୱିତୀୟ ପ୍ରଶ୍ନର ଉତ୍ତର କରିବା। କେତେ ଲେଖା ହେଇଛି? 6 ମିଶାଣ ବର୍ଗ ବନ୍ଧନୀ ଆରମ୍ଭ, ଚନ୍ଦ୍ରବନ୍ଧନୀ ଆରମ୍ଭ, 16 ଫେଡ଼ାଣ 4, 16 ଫେଡ଼ାଣ 4 ହରଣ 4 ମିଶାଣ 2, ଚନ୍ଦ୍ରବନ୍ଧନୀ ଆରମ୍ଭ, ବର୍ଗବନ୍ଧନୀ ଫେଡ଼ାଣ 2। ଏଇଟା ହେଲା ପ୍ରଶ୍ନ। ଆମେ ତାର ଉତ୍ତର କେମିତି କରୁଛନ୍ତି ଦେଖନ୍ତୁ ସାଙ୍ଗମାନେ, ଅତି ସହଜ ଉପାୟରେ। ଆମେ ଆଗେ କ'ଣ କେଉଁ କାମଟା ସାରିବା? ରେଚକୁବ, ମୁଁ ଆପଣଙ୍କୁ କହିଥିଲି ରେଚକୁବ ରେଖା ବନ୍ଧନୀ, ଚର ହେଲା ଚନ୍ଦ୍ରବନ୍ଧନୀ ବନ୍ଧନୀ। ଚନ୍ଦ୍ରବନ୍ଧନୀ କାମଟି ଆଗେ ଆମେ ସାରିବା। ତେଣୁ 6 ଚନ୍ଦ୍ରବନ୍ଧନୀ ଆମ କାମଟି ସାରିବା। ପ୍ରଥମେ ଆମେ ଚନ୍ଦ୍ରବନ୍ଧନୀ କାମଟି ସାରିବା। ମିଶାଣ ବର୍ଗବନ୍ଧନୀ ଆରମ୍ଭ ହେଲା। ଚନ୍ଦ୍ରବନ୍ଧନୀ ଦେଖନ୍ତୁ କ'ଣ ଅଛି। 16ରୁ 4 ଗଲେ କେତେ ରହିଲା? 16ରୁ 4 ଗଲେ ରହିଲା କେତେ? ହିସାବ କରନ୍ତୁ, 12। ହରଣ, ତାହେଲେ ଏଇ ଯେଉଁ ଚନ୍ଦ୍ରବନ୍ଧନୀଟା ଉଠିଗଲା, 16ରୁ 4 ଗଲା 12 ରହିଲା। ହରଣ ପୁଣି 4ରେ 2 ମିଶିଲେ କେତେ ରହିଲା? 4ରେ 2 ମିଶିଲେ କେତେ ହେବ? ଯୋଗଫଳ 6 ହେଲା। ତାହେଲେ ଏଠି ବି ଚନ୍ଦ୍ରବନ୍ଧନୀଟା ଉଠିଗଲା, ଖାଲି ରହିଲା ବର୍ଗବନ୍ଧନୀ ଫେଡ଼ାଣ 2। ସାଙ୍ଗମାନେ ବୁଝିପାରୁଛନ୍ତି ନା? ତାପରେ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ଏଇ ଯେଉଁ ବର୍ଗବନ୍ଧନୀ କାମଟି ସାରିବା। ଆମର ସୂତ୍ର ଦେଖ, ରେଚ କୁବ ହେଲା। ତାହେଲେ ବର୍ଗବନ୍ଧନୀ କାମଟି ଆମେ ସାରିବା। ତାହେଲେ 6 ମିଶାଣ 12 6 ହରିଲେ କେତେ ହେଲା? ଭାଗଫଳ ହେଲା 2। ତାହେଲେ 6 ଦୁନେ 12, ଏଠି ଭାଗଫଳ ହେଲା 2। ତାହେଲେ ଫେଡ଼ାଣ 2। ତାହେଲେ ବର୍ଗବନ୍ଧନୀ ବର୍ତ୍ତମାନ ଉଠିଗଲା, ଏଇଟା ଉଠିଗଲା, ହେଇଗଲା। ତାପରେ ବର୍ତ୍ତମାନ କେତେ ହେଲା ଦେଖ। ହଁ, ତାହେଲେ ବରହ ଗୁମି ଫେ ମି ଫେ। ତାହେଲେ ମିଶାଣ କାମଟା ଆଗେ ହେବ। ତାହେଲେ 6 ମିଶାଣ 2 କେତେ ହେଲା ଦେଖ ସାଙ୍ଗମାନେ, 6 ମିଶାଣ 2 କେତେ ହେଲା? ନିୟମ ଅନୁସାରେ ମିଶାଣ କାମଟି ଆଗେ ହେବ। ବରହ ଗୁମି ଫେ ମନେ ପକାନ୍ତୁ। ତାହେଲେ 6 2 8 ହେଲା, 8 ଫେଡ଼ାଣ 2। ତାହେଲେ 8ରେ 2 ଗଲେ କେତେ ରହିଲା? ଉତ୍ତର ହେଲା 6। ସାଙ୍ଗମାନେ ବୁଝିପାରିଲେ ନା କେମିତି ହେଲା ସହଜ ଉପାୟରେ? ଏସବୁ ପ୍ରାକ୍ଟିସ୍, ପ୍ରାକ୍ଟିସ୍ ମେକ୍ସ ପରଫେକ୍ଟ। ମାନେ ଯିଏ ଯେତେ ଗଣିତରେ ପ୍ରାକ୍ଟିସ୍ କରିବ, ଅଭ୍ୟାସ କରିବ, ସେ ଠିକ୍ ଭାବରେ ସଠିକ୍ ଭାବରେ ଉତ୍ତରଟି ବାହାର କରିପାରିବ। ହେଲା, 2 ନମ୍ବର ପ୍ରଶ୍ନ ସରିଗଲା, ପ୍ରଶ୍ନ ଉତ୍ତର ସରିଗଲା। 3 ନମ୍ବରଟି ଦେଖ କ'ଣ ଲେଖା ହେଇଛି। 3 ନମ୍ବରଟି କ'ଣ ଲେଖା ହେଇଛି ସାଙ୍ଗମାନେ ଦେଖନ୍ତୁ। 3 ନମ୍ବର ଲେଖା ହେଇଛି କ'ଣ? 3 ମିଶାଣ 6, 3 ମିଶାଣ 6, 3 ମିଶାଣ 6 ଗୁଣନ ଚନ୍ଦ୍ରବନ୍ଧନୀ ଆରମ୍ଭ। ତାପରେ ଲେଖା ହେଇଛି 5 ମିଶାଣ 4 ହରଣ 3 ଫେଡ଼ାଣ 7, 3 ଫେଡ଼ାଣ 7 ହେଲା। ଏଇଟା ପ୍ରଶ୍ନ ହେଇଗଲା। ହଁ, ତ ପ୍ରଶ୍ନ ହେଲା, ଆମେ ଉତ୍ତର ଲେଖିବା ବର୍ତ୍ତମାନ କ'ଣ? ଆମର ସୂତ୍ର ଅନୁସାରେ ଆପଣ ହିସାବ କରନ୍ତୁ। ବରହ ଗୁମି ଫେ, ଆଗେ ବ୍ରାକେଟ୍ କାମ, ବର ହେଲା ବ୍ରାକେଟ୍, ବନ୍ଧନୀ କାମଟି ଆମେ ସାରିବା। ହଁ, ତାହେଲେ 3 ମିଶାଣ 6 ଗୁଣନ 5ରେ 4 ମିଶିଲେ କେତେ ହେଲା? ବନ୍ଧନୀ କାମଟି ଆମେ ସାରୁଛନ୍ତି, ତେଣୁ ଚନ୍ଦ୍ରବନ୍ଧନୀ କାମ ସାରିବା ଆମେ। 5ରେ 4 ମିଶିଲେ ହେଲା 9, 9 ହେଇଗଲା। ବର୍ଗବନ୍ଧନୀ ନାଇଁ, ଚନ୍ଦ୍ରବନ୍ଧନୀ ଉଠିଗଲା। ବର୍ତ୍ତମାନ ରହିଲା କି ହରଣ 3 ଫେଡ଼ାଣ 7 ହେଲା। ସାଙ୍ଗମାନେ ବୁଝିପାରୁଛନ୍ତି ନା? ହଁ, ଠିକ୍ ଅଛି। ତାହେଲେ ବର ହ ଗୁ ମି ଫେ, ତାହେଲେ ହରଣ କାମଟା ରହିଲା ଏଠି। ବର୍ତ୍ତମାନ ହରଣ କାମଟି ସାରିବା। ହଁ, ତାହେଲେ 3 ମିଶାଣ 6 ଗୁଣନ 9ରେ 3 ହରିଲେ କେତେ ହେବ? 3 3 9, 9ରେ 3 ହରିଲେ 3 ଭାଗ ଫଳ ହେଲା, ଫେଡ଼ାଣ 7 ହେଲା। ସାଙ୍ଗମାନେ ବୁଝିପାରୁଛନ୍ତି ନା? ତାହେଲେ ବର୍ତ୍ତମାନ ବର ହ ଗୁ ମି ଫେ ଗୁଣନ କାମଟା ଆମେ ସାରିବା, ଗୁଣନ କାମଟା ଆମେ ସାରିବା। ତାହେଲେ 3 ମିଶାଣ 6 3 18, 6 ଗୁଣନ 3 କେତେ ହେଲା? 18 ହେଲା, ଫେଡ଼ାଣ 7। ବରହ ଗୁମି ଫେ, ମି ହେଲା ମିଶାଣ, ଫେ ଫେଡ଼ାଣ କାମଟା ଲାଷ୍ଟକୁ ହେବ। ତାହେଲେ 18 3 ମିଶିଲେ କେତେ ହେଲା? 18 3 ମିଶିଲେ କେତେ ହେଲା? 21, 21 ଫେଡ଼ାଣ 7। ହଁ, ତାହେଲେ 21ରୁ 7 ଗଲେ କେତେ ରହିଲା? 21ରୁ 7 ଗଲେ ମାନେ ହିସାବ କର, 14 ରହିଲା। ତାହେଲେ ଆମର ଉତ୍ତର ହେଲା 14 ଆନ୍ସର୍। ସାଙ୍ଗମାନେ ବୁଝିପାରିଲେ ନା କେତେ ସହଜରେ ହେଇପାରୁଛି, ସଠିକ୍ ଭାବରେ ହେଇପାରୁଛି? ଆପଣମାନେ ପ୍ରାକ୍ଟିସ୍ କଲେ ଏହାର ଉତ୍ତର ଆପଣ ପରୀକ୍ଷାରେ ଆରାମସେ ଠିକ୍ ଭାବରେ କରିପାରିବେ। ଆଉ ଯେତିକି ମାର୍କ ଥିବ ସେତିକି ମାର୍କ ଆପଣ ଆରାମସେ ପାଇବେ, କିଛି ଭୁଲଭାଲ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନଟି ଆମେ ଦେଖିବା କେତେ ଅଛି। 96 କେତେ ଅଛି? ଚନ୍ଦ୍ରବନ୍ଧନୀ ଆରମ୍ଭ 96 ହରଣ 12, ଚନ୍ଦ୍ରବନ୍ଧନୀ ଶେଷ ମିଶାଣ 14, ମିଶାଣ 14 ଗୁଣନ ଚନ୍ଦ୍ରବନ୍ଧନୀ ଆରମ୍ଭ 12 ମିଶାଣ 8, ଚନ୍ଦ୍ରବନ୍ଧନୀ ଶେଷ ହରଣ 2। ଏଇଟା ହେଉଛି ପ୍ରଶ୍ନ। ଆମେ କେମିତି ଉତ୍ତର କରୁଛନ୍ତି ଦେଖନ୍ତୁ। ବର୍ତ୍ତମାନ ଆମର ସୂତ୍ର ଅନୁସାରେ କ'ଣ କରିବା? ବର ହ ଗୁମି ଫେ, ଆଗେ ଚନ୍ଦ୍ରବନ୍ଧନୀ କାମ ସାରିବା, ବନ୍ଧନୀ କାମଟି ସାରିବା। ତାହେଲେ 96ରେ 12 ହେଲେ କେତେ? 12 ଅଷ୍ଟା 96, ତାହେଲେ 8। ଆ କାମ ସରିଗଲା। ହେଲା, ମିଶାଣ ଏଠି ରହିଲା, ଏ କାମଟା ସାରିବା। ତେଣୁ 14 ଗୁଣନ 12 8 ମିଶିଲେ କେତେ ହେଲା? 20। ଏଇଟା ବି ଉଠିଗଲା, ହରଣ 2, ହରଣ 2। ତାପରେ ନେକ୍ସଟ ଦେଖ, ବରହ ଗୁମିଫେ, ଗୁ ମି ଫେ, ଗୁଣନ କାମଟା ଅଛି, ଗୁଣନ କାମ ଅଛି। ହଁ, ହରଣ କାମଟା ଆଗେ କରିବାକୁ ପଡ଼ିବ। ଆଗେ ହରଣ କାମଟା ଆଗେ କରିବା ସାଙ୍ଗମାନେ। 20ରେ 2 ହରିଦେବା, 20ରେ 2 ହେଲେ 10 ହେବ, ନାଇଁ କି? ତାହେଲେ 8 ମିଶାଣ 8 ମିଶାଣ 14 ଗୁଣନ ଏ ଯେଉଁ 20ରେ 2 ହରିଲେ କେତେ ହେଲା? 10। 20ରେ 2 ହରିଲେ 10 ହେବନି ନା? 2 ଦଶା 20, 10। ସାଙ୍ଗମାନେ ବୁଝିପାରିଲେ? ତାପରେ ଦେଖନ୍ତୁ କ'ଣ ହେଉଛି। ତାପରେ ଗୁଣନ କାମଟା ବରହ ଗୁମିଫେ ସୂତ୍ର ଅନୁସାରେ, ନିୟମ ଅନୁସାରେ। ତାହେଲେ 14ରେ 10 ଗୁଣିଲେ କେତେ ହେଉଛି? 140। ତାହେଲେ 8 ମିଶାଣ 140। ତାହେଲେ ଉତ୍ତର କେତେ ହେଲା? 108 ଆଉ 140 ମିଶି କେତେ ହେଲା? 8 140 ମିଶି 148 ହେଲା ଉତ୍ତର। ଉତ୍ତର ହେଲା 148। ଏଇଟା ହେଲା ଆନ୍ସର୍ ହେଲା। ସାଙ୍ଗମାନେ ବୁଝିପାରିଲେ ନା ଏଥର? ଡିଅର୍ ଫ୍ରେଣ୍ଡସ୍, ଆପଣ ଟିକେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ହାଇପ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ପ୍ଲିଜ୍। ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଉପସ୍ଥିତ କରିବି। ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। Thanks.